ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସରୁ ଯୁକ୍ତ ଦୁଇ କଲେଜ ଅଲଗା ହେବ। କମ୍ପୋଜିଟ୍ କଲେଜଗୁଡ଼ିକରୁ ଯୁକ୍ତ ଦୁଇ, ଯୁକ୍ତ ତିନିକୁ ସମ୍ପୂର୍ଣ୍ଣ ଅଲଗା କରାଯିବ। ଜମିଜମା କାଗଜପତ୍ର ସହିତ ଉଭୟ କଲେଜର କର୍ମଚାରୀ ମଧ୍ୟ ଅଲଗା ରହିବେ। ଏନେଇ ଆସନ୍ତା 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ କମ୍ପୋଜିଟ୍ କଲେଜଗୁଡ଼ିକର ପୃଥକୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ସାମିଲ କରାଯାଇଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରଖାଯାଇଛି। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜାତା, ଯୁକ୍ତ ଦୁଇ କଲେଜ ଅଲଗା ହେବ, କିନ୍ତୁ ଏହାର ପ୍ରକ୍ରିୟା କୋଉଠୁ ଆରମ୍ଭ ହେବ?
ଦେଖନ୍ତୁ, ଯେଉଁଭଳି ଭାବେ 2015 ମସିହାରୁ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଏହାକୁ ଅଲଗା କରିଦିଆଯାଇଥିଲା, କିନ୍ତୁ ଦେଖିବାକୁ ଗଲେ ଏହା ପ୍ରକୃତରେ ସମ୍ଭବ ହୋଇନଥିଲା। କିଛି କିଛି କଲେଜ ଏଭଳି ରହିଛନ୍ତି ଯୋଉଠି ପିଲାମାନେ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଏକା ସହିତ ପଢୁଛନ୍ତି, ଯୋଉଥିପାଇଁ ଯୁକ୍ତ ଦୁଇ ପିଲାମାନଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଇଥିପାଇଁ ଯୁକ୍ତ ଦୁଇ ପିଲାମାନଙ୍କର କ୍ଲାସ ସବୁବେଳେ ସକାଳେ ହୁଏ ଏବଂ ତାପରେ ଯାଇ କ୍ଲାସ ହୁଏ। ତ ଏ କମ୍ପୋଜିଟ କଲେଜ ଯୋଉ ରହିଛି, ଏହାକୁ ଅଲଗା ଅଲଗା କରିବା ପାଇଁ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ଯେ ବିଭିନ୍ନ କଲେଜ କ୍ୟାମ୍ପସ ଗୁଡ଼ିକରେ ଯେ ଯୁକ୍ତ ଦୁଇ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକ ରହିଛି, ତାକୁ ଅଲଗା କରାଯିବ ଏବଂ କେବଳ ଯେ ବିଧିବଦ୍ଧ ଭାବରେ କାଗଜପତ୍ରରେ ହବନି, ସେମାନଙ୍କର ଅଲଗା କ୍ୟାମ୍ପସ ବି କରାଯିବ। ଏବଂ ତା ସହିତ ଯୋଉ କଲେଜ କର୍ମଚାରୀ ଯୋଉମାନେ ରହିଛନ୍ତି, ଯୋଉମାନେ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଦୁଇଟି ଯାକ କଲେଜ ମାନଙ୍କରେ ଏକାଠି କାମ କରନ୍ତି, ସେମାନଙ୍କୁ ମଧ୍ୟ ଅଲଗା କରାଯିବ। ତ ଦୁଇଟି ଯାକ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନିକୁ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ବା ପ୍ରଶାସନିକ କ୍ଷେତ୍ରରେ ଏବଂ ତା ସହିତ ପିଲାମାନଙ୍କୁ ମଧ୍ୟ ଅଲଗା କରାଯିବ ଏବଂ ଏଥିପାଇଁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବାର ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ବୈଠକ ବସୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଜୁନିୟର କଲେଜ ଗୁଡ଼ିକ ଡିଗ୍ରୀ କଲେଜ ସହିତ କ୍ୟାମ୍ପସରେ ମିଶିକି ଅଛି, ସେଇ ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ଯୋଉ ଦୁଇଟି ଯାକ ସ୍କୁଲ କଲେଜର କ୍ଲାସ ନେଉଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଭିତ୍ତିଭୂମି ଓ ଶିକ୍ଷାଦାନରେ ମଧ୍ୟ
କିନ୍ତୁ ସୁଜାତା, ଏକଥା ସତ, କଲେଜ ମାନଙ୍କରୁ ଯୁକ୍ତ ଦୁଇକୁ ଯଦି ଅଲଗା କରାଯିବ, ଇଏ ସମୟ ବହୁଳ ପ୍ରକ୍ରିୟା। ତେବେ ଆଶା କରାଯାଇପାରେ କୌଣସି ନିର୍ଦ୍ଦିଷ୍ଟ ସମୟ ଏଥିପାଇଁ ରଖାଯାଇପାରେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଟାର୍ଗେଟ ରଖାଯାଇପାରେ, ଏତେ ସମୟ ଭିତରେ ହିଁ କଲେଜ ମାନଙ୍କରୁ ଯୁକ୍ତ ଦୁଇକୁ ଅଲଗା କରାଯିବ।
ଗତକାଲି ମଧ୍ୟ ବିଦ୍ୟାଳୟ ଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 2022-23 ଶିକ୍ଷାବର୍ଷରେ ସେମାନେ 100ଟି କଲେଜକୁ ଯୁକ୍ତ ତିନି ଏବଂ ଯୁକ୍ତ ଦୁଇକୁ ଅଲଗା କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। କ୍ୟାମ୍ପସ ଅଲଗା ହବ, ପିଲାମାନଙ୍କର ପାଠପଢା ଅଲଗା ହବ, ଅଧ୍ୟାପକ ଅଧ୍ୟାପିକା ଅଲଗା ରହିବେ।
ବିଲକୁଲ ସୁଜାତା, ଏହି ପ୍ରକ୍ରିୟା ସରିବାକୁ କେତେ ସମୟ ଲାଗୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।